ଗଞ୍ଜାମ ଜିଲ୍ଲା ଟି ଗୋବିନ୍ଦପୁର ପଞ୍ଚାୟତ ଜାନକାପଲ୍ଲୀ ନିକଟ ରାଉତଳା ନାଳ ଉପରେ ନିର୍ମାଣ ହୋଇଛି ବିଜୁ ସେତୁ। ଏହି ସେତୁ ଦ୍ୱାରା ଉପକୃତ ହୋଇଛନ୍ତି 14 ଖଣ୍ଡ ଗାଁ। ପାହାଡ଼ିଆ ଅଞ୍ଚଳରେ ତିଆରି ହୋଇଥିବା ଏହି ସେତୁ ପାଇଁ ଖର୍ଚ୍ଚ ହୋଇଛି 1 କୋଟି 34 ଲକ୍ଷ ଟଙ୍କା। ଏ ସମ୍ପର୍କରେ ସ୍ଥାନୀୟ ଅଧିବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ।
ଜନସାଧାରଣଙ୍କ ଯାତାୟାତର ସୁବିଧା ପାଇଁ ରାଜ୍ୟ ସରକାର ତିଆରି କରିଛନ୍ତି ବିଜୁ ସେତୁ ଯୋଜନା। ଏହି ଯୋଜନା ହେବା ଫଳରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଟି ଗୋବିନ୍ଦପୁର ପଞ୍ଚାୟତର ଏବଂ ଦିଗପହଣ୍ଡି ବ୍ଲକ ଗଜପତି ଜିଲ୍ଲାର 14 ଖଣ୍ଡର ଗ୍ରାମବାସୀ ଉପକୃତ ହୋଇପାରିଛନ୍ତି। ଆସନ୍ତୁ ବୁଝିବା ଗ୍ରାମବାସୀ ଏହି ପୋଲ ହେବା ଫଳରେ କ'ଣ ଉପକାର ପାଇଛନ୍ତି।
ଯେଉଁ ବିଜୁ ସେତୁ ନ ହେବା ପୂର୍ବରୁ ଯେଉଁ ପ୍ରକାର ସମସ୍ୟାରେ ଲୋକ ଯାଉଥିଲେ, ଟିକେ ପାଣି ହେଇ ବର୍ଷା ହେଇଗଲେ ଯେ ବଡ଼ ନଦୀରେ ଏଠି ଆସୁଛି, ଅଧିକ ପାଣି ଗଲେ ଲୋକେ ଯିବା ଆସିବା କରିପାରିବାର ନାହିଁ। ବର୍ତ୍ତମାନ ବିଜୁ ସେତୁ ହେବା ଫଳରେ ଆମେ ଇଆଡ଼େ ହାରାହାରି 14 ଖଣ୍ଡ ଗାଁର ଲୋକ ଯିବା ଆସିବା, ମାର୍କେଟିଂ, ତା ସହିତ ପେସେଣ୍ଟ ବି ନେବା ଆଣିବା, ଯେଉଁ ଆମର ପୋଡ଼ାମାରି ମେଡ଼ିକାଲରେ ସବୁ କିଛି ସୁବିଧା ହେଉଛି। ନିଶ୍ଚିତ ଭାବରେ ଆମେ ଯେହେତୁ ବହୁତ ଲୋକ ଆମେ ଉପକୃତ ହେଇପାରୁଛୁ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ସେଥିପାଇଁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଏମ୍ଏଲ୍ଏଙ୍କୁ ମଧ୍ୟ ଆମେ ଅଶେଷ ବଧେଇ ବି ଜଣାଉଛୁ, ଯେହେତୁ ଏଇଟା ଗୋଟେ ଭଲ କାମ ଗୋଟେ ହେଇପାରିଛି, ଲୋକମାନଙ୍କର କାର୍ଯ୍ୟରେ ଆସିଛି।
ଏ ବ୍ରିଜ୍ ଆଗରେ କେତେକ ଖଣ୍ଡ ଗାଁ ଅଛି, ସେ ମଧ୍ୟରେ ଆମର ଗୋଟେ ଗାସାମ୍ବ ଗ୍ରାମବାସୀ। ଏବେ ବର୍ତ୍ତମାନ ସୁବିଧା ବର୍ତ୍ତମାନ ଭଲ ଅଛି ଯିବା ଆସିବା ପାଇଁ।
ଆଜ୍ଞା, ତା ପୂର୍ବରୁ ଏ ବ୍ରିଜ୍ ଯେଉଁ ହେଇନଥିଲା, ତା ପୂର୍ବରୁ ବହୁତ ଲୋକ ଅସୁବିଧାରେ ଯାଉଥିଲେ। ଯେହେତୁ ବଡ଼ ବଡ଼ ନଦୀଟା ଏଇଟା, ଯେହେତୁ ପାଣି ଓଭର ହେଇକି ଆସିଲେ ଲୋକମାନେ ଏପାରୁ ସେପାରେ ଯାଇପାରୁନଥିଲେ। ଯେଉଁ କାରଣରୁ ବର୍ତ୍ତମାନ ବ୍ରିଜ୍ଟା ହେଇଗଲା। ବର୍ତ୍ତମାନ ଏବେ ସୁବିଧାରେ ଲୋକ ଯିବା ଆସିବା କରୁଛନ୍ତି। ପ୍ରାୟ ବହୁତ ଖଣ୍ଡ ଗାଁ ଏପଟେ ଅଛି, ତେଣୁକରି ବର୍ତ୍ତମାନ ଲୋକମାନେ ଯିବା ଆସିବା ପାଇଁ ସୁବିଧା ହେଇଛି।
ଏ ଶଙ୍ଖଟା ଯେଉଁ ଆଦୌ ନଥିଲା ନା, ପାଣି ଭିତରେ ଆମେ ଯିବା ଆସିବା ହେଉଥିଲୁ। ଲୋକମାନେ ଗୋରୁ ଗାଈ ଯିବାଟା, ମଣିଷ ଯିବାଟା, ସେ ପୋଡ଼ା ମାରିକି ଆଉ ଏ ଗାଁକୁ ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ ସେ ଶଙ୍ଖଟା ହେବା ଯୋଗୁଁ ଆମେ ବହୁତ ଉପକୃତ ହେଇଛୁ।
ଆଜ୍ଞା, ପୋଡ଼ା ଲୋକ ଆସିଲେ ଟିକେ ମେଘ ପାଣି ବର୍ଷା ହେଲେ ଢିମରା ପଲେଇ ରହିଯାଆନ୍ତି। ଆଉ ଏବେ ଶଙ୍କୁଡ଼ା ହେଲା, ଟିକେ ଭଲ ହେଲା। ଗୋରୁ ଗାଈ ଭାସି ପଳାନ୍ତି। ମଟର ଗାଡ଼ି ଗୋଟେ ଭାସି ପଳେଇଲା, ଯାଉ ଯାଉ ଶଙ୍ଖ ହେଇଗଲା। କାର୍ତ୍ତିକ ମାସରେ ବନ୍ୟା ଝଡ଼ି ହେଇଗଲା। ଇଆଡ଼ୁ ଗଲା ଆଡ଼ୁ ମଟର ଗାଡ଼ି ଗୋଟେ ଭାସି ପଳେଇଲା। ଆମ ନାତିଟା ହେଲେ ଭାସି ପଳେଇଥାନ୍ତା, ସେ ଇଏଟା ନଦେଲା ଭିତରେ ଭାସି ପଳେଇଥାନ୍ତେ। ଆଉ ହେଲେ ଗୋରୁ ଗାଈ ମଣିଷ ଯିବାକୁ ଟିକେ ଭଲ ହେଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଅଶେଷ ଧନ୍ୟବାଦ। ଏ ଯେଉଁ ବିଜୁ ସେତୁ ଯୋଜନା କଲେ, ଏ ଯେଉଁ ଶଙ୍ଖ ହେଲା, ଆମେ ଏ ଅଞ୍ଚଳବାସୀ ବହୁତ ଉପକୃତ ହେଇଛୁ।
ଏହି ସେତୁ ହେବା ଫଳରେ ଆଖପାଖର ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି, ଆଉ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜାନକାପଲ୍ଲୀର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।